ଅନ୍ତରା ଲଭ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ?
ଲଭ୍ ମ୍ୟାରେଜର ସମ୍ଭାବନାରେ ହିଁ କରିବି ମୋଷ୍ଟ ପ୍ରୋବାବଲି।
ନୂଆ ଶାୟରୀ ନା ନୂଆ କବିତା।
ଆଚ୍ଛା, ଗୋଟେ ଆପଣଙ୍କ ଫେଭରେଟ୍ ଗୀତ ଯୋଉଟାକି ତାଙ୍କ ପାଇଁ ଡେଡିକେଟ୍ କରିବେ।
ସବୁ ପ୍ରାର୍ଥନାରେ ମୁଁ ମାଗିଛି ତତେ, ମନ କି ମାନୁଛି ତୁ ନଥିଲେ ସାଥେ।
ସୁମନ ସାପ୍ଲିନଙ୍କ ରିସେପସନରେ ଗେଷ୍ଟ କିଏ ଅଛନ୍ତି ଜାଣିଛନ୍ତି? ଗେଷ୍ଟ ତ ଅନେକ ଅଛନ୍ତି, କିନ୍ତୁ ଆମ ସହିତ ଓଡ଼ିଶା ପ୍ରଭାବରେ ଯୋଡ଼େଇଛନ୍ତି କଣ୍ଠଶିଳ୍ପୀ ଅନ୍ତରା। ଚାଲନ୍ତୁ ଟିକେ ଆଜି ତାଙ୍କ କଣ୍ଠରୁ ସୁମନ ସାପ୍ଲିନଙ୍କ ପାଇଁ କିଛି ୱିଶ୍ ଶୁଣିବା, ଆଉ ଆମର ବି ଫାଇଦା ଅଛି, ମୁଁ ବି ଟିକେ ଶୁଣିଦିଏ। କେମିତି ଲାଗୁଛି ଯୋଡ଼ି ସୁମନ ସାପ୍ଲିନଙ୍କର?
ସବୁବେଳେ ହିଁ ଭଲ ଲାଗେ। ମୁଁ ସେମାନଙ୍କର ଯୋଡ଼ିକୁ ତ ମୁଁ ୱିଶ୍ କରୁଛି ବୋଧେ ପାଖାପାଖି ଯେଉଁଠୁ ସେମାନେ ରିଲେସନସିପ୍ରେ ଅଛନ୍ତି, ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଗୀତ ମୁଁ ଗାଇଛି। ଆଉ ସବୁଠୁ ସରପ୍ରାଇଜିଂ କଥା ହେଲା କି ତାଙ୍କର ପ୍ରି ୱେଡ଼ିଂ ଗୀତ ସବୁ ବି ମୁଁ ଗାଇଛି। ତ ତାର ବି ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ଧୀରେ ଧୀରେ ରିଭିଲ୍ ହେବ। ଆଉ ସେ ଦୁଇ ଜଣଙ୍କର ବିବାହିତ ଜୀବନ ବହୁତ ଭଲରେ କଟୁ, ଏତିକି ହିଁ ୱିଶ୍ କରିବି। ବହୁତ ସୁନ୍ଦର ଆଣ୍ଡ ପିଓର କପଲ୍, ତ ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ମାନେ ଆଗକୁ ପ୍ରି ୱେଡ଼ିଂ ଆସିବାକୁ ଯାଉଛି ସୁମନ ସାପ୍ଲିନଙ୍କର ନା ଆସି ରିଲିଜ ହେଇ?
ଏଇଟା it's a surprise. ଗୋଟେ ତ ରିଲିଜ୍ ହେଇଗଲାଣି, ପ୍ରାର୍ଥନା, ଯେଉଁଟା ବାବୁ ଭାଇ ପ୍ରଡକ୍ସନରେ ରିଲିଜ୍ ହେଇଛି, ତାଙ୍କର ବାହାଘର ପାଇଁ ସ୍ପେଶାଲି ବନା ହେଇଥିଲା ସେଟା। ଆଉ ଗୋଟେ ବି ଆସିବ।
ଆଚ୍ଛା, ଗୋଟେ ଆପଣଙ୍କ ଫେଭରେଟ୍ ଗୀତ ଯୋଉଟାକି ତାଙ୍କ ପାଇଁ ଡେଡିକେଟ୍ କରିବେ ଦି ଜଣଙ୍କ ପାଇଁ।
ସବୁ ପ୍ରାର୍ଥନାରେ ମୁଁ ମାଗିଛି ତତେ, ମନ କି ମାନୁଛି ତୁ ନଥିଲେ ସାଥେ।
ଓକେ, ଆପଣ ମାନେ ବର ପକ୍ଷ ନା କନ୍ୟା ପକ୍ଷ, ମାନେ ସୁମନଙ୍କ ସାଇଡ୍ ନା ସାପ୍ଲିନ?
ଦି ପଟେ। ଆକ୍ଚୁଆଲି ମୋତେ କାର୍ଡ଼ ଦେବାକୁ ଦି ଜଣ ଆସିଥିଲେ ମିଶିକି, ତ ମୁଁ ସେଇଥିପାଇଁ ପାର୍ସିଆଲ ନ ହେଇକି ଦି ଜଣଙ୍କ ପଟେ ହେବି।
ଆଚ୍ଛା, ଆପଣ ଦି ଜଣଙ୍କ ରିଲେସନ୍ ଷ୍ଟାର୍ଟ ହେଲା କେମିତି? ମାନେ ସୁମନ ସାପ୍ଲିନଙ୍କ ସହିତ ଅନ୍ତରା ଯୋଡ଼ି ହେଲା କେମିତି?
ମୁଁ ଏକ୍ଜାକ୍ଟଲି ତ କହିପାରିବିନି। ମୁଁ ସେମାନଙ୍କ ପାଇଁ ଗାଉଥିଲି ମ୍ୟୁଜିକ୍ ଭିଡ଼ିଓ। ତାଙ୍କ ମାନେ ସବୁଠୁ ବଡ଼ କଥା ହେଲା ତାଙ୍କ ଦୁଇ ଜଣଙ୍କର ସିରିଏଲ୍ ଯେଉଁଟା ତାରିଣୀ ଆଖିର ତାରା, I guess, ତାର ଟାଇଟଲ୍ ଗୀତ ମୁଁ ଗାଇଥିଲି। ତ ସେବେଠୁ ଏମାନଙ୍କ ସହିତ ସମ୍ପର୍କ। ତାପରେ ମ୍ୟୁଜିକ୍ ଭିଡ଼ିଓରେ ଗାଇଲି। ତାପରେ ଯେତେବେଳେ ମନ ଉଡ଼ିଯାଏରେ ମୁଁ ସୁମନଙ୍କ ସହିତ ମୋର ଗୋଟେ ଛୋଟିଆ ଆପିୟରାନ୍ସ ଥିଲା, ତ ସୁମନଙ୍କ ସହିତ ଚିହ୍ନା ହେଲି ସେତେବେଳେ। ତାପରେ ସାପ୍ଲିନଙ୍କ ସହିତ କେଉଁଠି କେଉଁଠି ଏମିତି ଦାମିନୀ ଅଭିଷେକ ବାହାଘରରେ ଚିହ୍ନା ହେଲି। ତ ଏମିତି ହେଇକି ଟିକେ କ୍ଲୋଜନେସ୍ ବଢ଼ିଗଲା।
ଗୋଟେ ପିଓର ଲଭ୍ ମ୍ୟାରେଜ୍, 22 କ୍ୟାରେଟ୍ କୁହନ୍ତୁ, 24 କ୍ୟାରେଟ୍, ତାଠୁ ଅଧିକ କ୍ୟାରେଟ୍ର ଲଭ୍ ମ୍ୟାରେଜ୍। ଏ ମ୍ୟାରେଜ୍ ଦେଖିଲା ପରେ ଆମେ ଜାଣିବା ପାଇଁ ଇଚ୍ଛା କରିବୁ କି ଅନ୍ତରା ଲଭ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ଲଭ୍ ମ୍ୟାରେଜ୍ର ସମ୍ଭାବନା ତ ଆଉ ନାହିଁ ଲାଗୁନି। ଆରେଞ୍ଜ ମ୍ୟାରେଜ୍ ହିଁ କରିବି ମୋଷ୍ଟ ପ୍ରୋବାବଲି, ସମ୍ଭାବନା ତ ନାହିଁ।
ଓକେ, ଆଚ୍ଛା, ଆଜି ଆପଣଙ୍କ ଫ୍ୟାନ୍ କାହିଁ ଦେଖାଯାଉନି? ଅଜୁ କୁଆଡ଼େ ଗଲା ଆଜି?
ଅଜୁ ଆସିନି ଆଜି। ଅଜୁ ଟିକେ ମର୍ମାହତ ଅଛି, ଆସିବ।
ସୁମନ ସାପ୍ଲିନଙ୍କୁ କିଛି ଟିପ୍ସ ଦେଲେ, ମ୍ୟାରେଜ୍ ଟିପ୍ସ?
ମୁଁ ବାହା ହେଇନି, ମୁଁ କ'ଣ ଟିପ୍ସ ଦେବି? ସେମାନେ ଅଲରେଡ଼ି ତାଙ୍କର ଭଲ ପାଇବା ଗୋଟେ ବହୁତ ହି, କ'ଣ କହିବି, ଗୋଟେ ପରିପକ୍ୱ ହେଇଯାଇଛି। ସେମାନେ ଜଣେ ଜଣଙ୍କୁ ଏତେ ବର୍ଷ ହେଲା ଚିହ୍ନିଛନ୍ତି, ତ ସେମାନେ ମ୍ୟାରିଡ୍ ଲାଇଫ୍ ବହୁତ ଭଲରେ ହିଁ କାଟିବେ, ମୁଁ ଜାଣିଛି ସେଇଟା।
ତଥାପି ଦେଖିବା, ମାନେ ଅନ୍ତରା କ'ଣ ଜାଣିଛନ୍ତି, ମ୍ୟାରେଜ୍ ଲାଇଫ୍ ସକ୍ସେସ୍ ପାଇଁ କ'ଣ ଦରକାର?
ମ୍ୟାରିଡ୍ ଲାଇଫ୍ ନାହିଁ, ଗୋଟେ ମାନେ ଯେକୌଣସି ସମ୍ପର୍କକୁ ଟିକିବା ପାଇଁ ହେଲେ ସେଥିରେ ରେସ୍ପେକ୍ଟ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର ଆଣ୍ଡ ରେସ୍ପେକ୍ଟ ତ ବେସିକ୍, ଆଉ ଲଭ୍, ରେସ୍ପେକ୍ଟ ଆଉ ହଁ, ସ୍ପେସ୍।
ଆରେ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଅନ୍ତରା କ'ଣ ଖାଇଲେ ରିସେପସନରେ, ଏସବୁ ପଚାରିବା ପାଇଁ। କିନ୍ତୁ ଅନ୍ତରା ଯେଉଁଭଳିଆ ଏବେ ମାନେ ଦେଖିଲେ ଲାଗୁନି କି ଅନ୍ତରା କିଛି ଖାଇଥିବେ। କିଛି ଖାଇଲେ ନା ଖାଇଲେନି?
କାଶ କାଶ ଆପଣ ଦେଖିଥାନ୍ତେ ଯେ ମୁଁ କ'ଣ କ'ଣ ଖାଇଛି। ମୁଁ 8-10ଟା ବାଲି ପ୍ରନ୍ ଖାଇଥିବି, ଷ୍ଟିକ୍, କ'ଣ ନ ଖାଇଛି। ମୋ ଖାଇବା ଉପରେ ଯିବେନି ମୋର, ମାନେ ମୁଁ ଖାଇଛି ଭଲ ରକମ। ମୁଁ ସମସ୍ତଙ୍କୁ କହୁଥିଲି ମୁଁ ପ୍ଲେଟ୍ର ପଇସା ଉଠେଇଛି, କେହି ଖାଉନାହାନ୍ତି ଏମାନେ।
ଆଚ୍ଛା, ମାନେ ଆପଣ ମାନେ ଏତେ ମେଣ୍ଟେନ୍ କେମିତି କରନ୍ତି? ୟୋଗା ମାନେ କରନ୍ତି ନା ଜିମ୍ ଏକ୍ସରସାଇଜ ଏସବୁ କରନ୍ତି?
ସବୁଦିନ କାନ୍ଦେ ଯେ ମୁଁ ମୋଟା ହେଇଯାଉଛି। କିଏ କହୁଛି ମୁଁ ମେଣ୍ଟେନ୍ କରିକି ହେଇଛି, ଆଗ ଅପେକ୍ଷା ହେଇଛି।
କୋଉଠି ଆପଣ ମୋଟା ହେଇଛନ୍ତି କହିଲେ? ଓକେ, ଗୋଟେ ଗୀତ ବୋଲିକିରି ତାଙ୍କ ପାଇଁ ଡେଡିକେଟ୍ କରିବେ। ଗୋଟେ ତ କରିଛନ୍ତି, ଆଉ ଗୋଟେ ଗୀତ?
ଏତେ ଗୀତ ସେମାନଙ୍କ ପାଇଁ ଗାଇଛି। ଏଇଟା ସୁମନ ପାଇଁ। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ।
ଓକେ, ମାନେ ଗୋଟେ ଗୀତ ମୁଁ ଏମିତିଆ ଚାହୁଁଛି ଯେ ଯେଉଁଥିରେ କି ସୁମନ ଆଉ ସାପ୍ଲିନଙ୍କ ନାଁ ରହୁଥିବ।
କାଶ ମୁଁ ଲିରିସିଷ୍ଟ ହେଇଥାନ୍ତି, ମୁଁ ଏମିତି କରିପାରିଥାନ୍ତି। ଭାବିକି ନେକ୍ସଟ ଥର ତାଙ୍କର ଛୁଆର ଏକୋଇଶିଆରେ ଆସିକି ଗାଇବି ସେଟା।
କିଏ ବେଶୀ କୁଲ୍ ଲାଗୁଛି ଆପଣଙ୍କୁ, ସୁମନ ନା ସାପଲିନ୍?
ଦି ଜଣ ଯାକ ଆଜ୍ ଅ ଯୋଡ଼ି ସେମାନେ କୁଲ୍, ହଁ।
ଦୁଇ ଜଣ ଯାକ।